ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 30 ଫୁଟ ବିଶିଷ୍ଟ ନିର୍ମିତ ହୋଇଥିବା ବୃହତ୍କାର ଭାରତ ମାନଚିତ୍ର ଆଜି ଉଦ୍‌ଘାଟିତ ହୋଇଯାଇଛି।
ଉଦ୍‌ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଏସ୍‌ଡିଏ ଅଧ୍ୟକ୍ଷ ସୁବ୍ରତ ବାଗ୍ଚୀ ଯୋଗଦେଇ ଶୁଭ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦକ୍ଷତା ଓ ବିକାଶ ବିଭାଗର ସଚିବ ସଞ୍ଜୟ ସିଂ, ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଆଇଟିଆଇର ବହୁ ଅଧ୍ୟାପକ ଅଧ୍ୟାପିକା ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପଲିଟେକ୍ନିକ୍ ପରିସରରେ ରହିଥିବା ଆଇଟିଆଇ ମହିଳା ଛାତ୍ରାବାସ ଅତିଥିମାନଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି।
ଯୋଉ ସେ ଏବଂ ଆମର ଯୋଉ ପିଲାମାନେ ଅଛନ୍ତି, ଆଶା କରୁଛି ଆପଣମାନେ ତାଳି। କି ମୋତେ ଖାଲି ଆଇଟିଆଇର ଚେହେରା ବଦଳି ନାହାନ୍ତି ମୁଁ ବା ଆମର ଦୁଇ ଜଣ ବିଶିଷ୍ଟ ଅତିଥି ମାନେ ସେଠି ଲିଡ୍ କରୁଛନ୍ତି ଆଣ୍ଡ ଆମର
ଆପଣମାନେ ଜାଣିଛନ୍ତି ଯେ ବ୍ରହ୍ମପୁର ଆଇଟିଆଇ, ଯାହାକୁ ମୁଁ ଯିଏ ସାରା ଭାରତରେ ଏବଂ ଆନ୍ତର୍ଜାତିକ ସ୍ତରରେ ଦକ୍ଷତା ବିକାଶରେ
ହୃଦୟବୋଧ କରିଛନ୍ତି ଏବଂ ଆମେ ଯେଉଁ ଜିନିଷ ପଛରେ ପଡ଼ିଛେ।
अधिनायक जय विन्ध्य हिमाचल यमुना गंगा जय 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 हे गाहे तव जय।
ଯେ କୋଭିଡ଼ରେ ଆମର ବର୍ଷଟେ ପୁରା ଆମର ଚାଲିଗଲା, ବିଧାତା ଆମ ପୁଅ ଝିଅମାନଙ୍କର ବର୍ଷଟେ ଛଡ଼େଇ ନେଲା। ଆମେ କିପରି ଭାବରେ ଆଗାମୀ ବର୍ଷରେ ସେ ବର୍ଷଟାକୁ ପୁଣି ଫେରି ପାଇବା, ଏଇଟା ଆମ ପାଇଁ ଗୋଟେ ମହତ୍ ଚ୍ୟାଲେଞ୍ଜ ରହିବ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର, ଅଭିଭାବକମାନଙ୍କର। ଏବଂ ଆମେ ଆଶା କରୁଛୁ ଯେ ଆମେ କେବଳ ସେ ସମୟକୁ ଫେରାଇ ଆଣିବା ତା ନୁହଁ, ଆମେ ନିଶ୍ଚୟ ଓଡ଼ିଶାକୁ ଆହୁରି ଆଗକୁ ନେଇଯାଇପାରିବା ଏବଂ ଅଗ୍ରଗାମୀ ରଖିପାରିବା। ଆଉ ଏଥିରେ ଆଇଟିଆଇ ବ୍ରହ୍ମପୁର ଆମ ପାଇଁ ଚିରଦିନ ପାଇଁ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍। ଭାରତବର୍ଷକୁ ଏପରି ସୁନ୍ଦର ଭାବରେ ଆଗକୁ କେବେ ଦେଖିନାହିଁ ଏବଂ ଆଜିର ସନ୍ଧ୍ୟା ଆଇଟିଆଇ ବ୍ରହ୍ମପୁରର ଆଲୋକରେ ଭାରତବର୍ଷକୁ ଉଦ୍ଭାସିତ କରିବ, ମୋର ଏଇ ଆଶା ଏବଂ ବିଶ୍ୱାସ।
ଆଜି ଆମର ଓଏସ୍ଡିଏର ଚେୟାରମ୍ୟାନ୍ ମହୋଦୟ ଆଜି ଏଠି ଯେଉଁ ଆଇଟିଆଇର ଗର୍ଲସ ହଷ୍ଟେଲ ଅଛି, ତାର ଇନଗ୍ରେସନ୍ କରିଛନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶା ସରକାର ଝିଅ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିପାଇଁ ଆମେ ଏ ପ୍ରକାର ଏକ୍ସକ୍ଲୁସିଭ୍ ୱିମେନ୍ ହଷ୍ଟେଲ ଏଠି କରିଛୁ ଏବଂ ଆଗାମୀ ସମୟରେ ଯଦି ଆହୁରି ଝିଅ ପିଲାଙ୍କ ପାଇଁ ହଷ୍ଟେଲର ଦରକାର ପଡ଼େ, ଆମେ ଆହୁରି ହଷ୍ଟେଲ ମଧ୍ୟ କରିବୁ। ମୁଁ ବହୁତ ଥରେ ଆସିଛି ବ୍ରହ୍ମପୁର ଆଇଟିଆଇକୁ। ମୁଁ ଯେତେ ଥରେ ଆସେ, ସେତେ ଥରେ ଆଇଟିଆଇ ପୁରା ନୂଆ ସ୍ୱରୂପରେ ମୁଁ ଦେଖେ। ଯେତେ ଥରେ ଆସିଛି, କିଛି ନା କିଛି ନୂଆ ଏଠି ଇନୋଭେସନ୍ ହେଇଛି, କିଛି ନା କିଛି ନୂଆ ଏଠି କରାହେଇଛି। ମୁଁ ବହୁତ ଖୁସି ଏ ପ୍ରକାରର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ବିଭିନ୍ନ ଆଇଟିଆଇର ଏବଂ ସେ ଭିତରୁ ଆମ ରାଜ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ହେଉଛି ଆଇଟିଆଇ ବ୍ରହ୍ମପୁର।
ଓଡ଼ିଶା ନୁହଁ, ଭାରତବର୍ଷର ସର୍ବବୃହତ ମ୍ୟାପ୍ କହିଲେ ଏହାକୁ ଭୁଲ ହେବ ନାହିଁ। ଏହା ହେଉଛି ଭାରତର 32 ଫୁଟ, 30 ଫୁଟ ହାଇଟ୍ର କୌଣସି ଜାଗାରେ ବି ମ୍ୟାପ୍ ନାହିଁ। ଆମେ ଯଥାଶୀଘ୍ର ଆକୁ ଆପ୍ଲାଏ କରିବୁ ଡିଫରେଣ୍ଟ ଜାଗାରେ, ଯାହାଦ୍ୱାରା କି ଆକୁ ସାର୍ଟିଫିକେଟ୍ ବି ମିଳିବ। ଇଏ ହେଉଛି ଭାରତର ସର୍ବବୃହତ ମାନଚିତ୍ର। ଏଇଟା ପାଖାପାଖି 4 ଟନ୍ ଓଜନ ବିଶିଷ୍ଟ ସ୍କ୍ରାପ୍କୁ ନେଇକି ତିଆରି ହେଇଛି। ଉଚ୍ଚ କୋଟିର ସ୍କିଲିଂ ହେଇଛି, ଡିଜାଇନ୍ ହେଇଛି। ଆଗାମୀ ଦିନରେ ଆମେ ଉତ୍କଳ ଦିବସ ଆଗରୁ ଆମେ ଆଶା କରୁଛୁ ଓଡ଼ିଶାର ଗୋଟେ ସୁଦୃଶ୍ୟ ବ୍ୟୁଟିଫୁଲ୍ ମ୍ୟାପ୍ ଆମେ ତିଆରି କରିବା ପ୍ରୋଜେକ୍ଟ ବର୍ତ୍ତମାନ ହାତକୁ ନେଇଛୁ। ଯଥାଶୀଘ୍ର ତାକୁ ଆମେ ସ୍ଥାପନ କରିଦେବୁ ଏଇ ଆମର ପଡ଼ିଆରେ।